ଏହା ଶ୍ୱେତ, ରକ୍ତ ଓ କୃଷ୍ଣ ଭେଦରେ ତିନି ପ୍ରକାର ଦେଖାଯାଏ। ସାଦା ବର୍ଣ୍ଣର ଗଛ ଦେଖାଯାଉଥିବାର ନାମ ଶ୍ୱେତପୁରୁଣୀ, ରକ୍ତବର୍ଣ୍ଣରେ ଦିଶୁଥିଲେ ରକ୍ତପୁରୁଣୀ ଏବଂ କୃଷ୍ଣବର୍ଣ୍ଣର ହୋଇଥିଲେ କୃଷ୍ଣପୁରୁଣୀ କୁହାଯାଏ। ଏହା ଭୂଇଁ ଉପରେ ସାମାନ୍ୟ ଲତାତୁଲ୍ୟ ମାଡ଼ିଥାଏ। ଏହାର ପତ୍ରକୁ ଶାଗ କରି ଖିଆଯାଏ। ଶୋଥ ରୋଗ ଓ ଯାବତୀୟ ପ୍ରକାର ନେତ୍ର ରୋଗରେ ଏହା ପ୍ରଧାନ ଉପକାରୀ। ଏହାକୁ ସମସ୍ତେ ଭଲ ରୂପେ ଚିହ୍ନିଥିବାରୁ ବିଶେଷ ପରିଚୟ ଦେବାର ଆବଶ୍ୟକ ନାହିଁ। ଏହା ମଧ୍ୟରୁ ଶ୍ୱେତବର୍ଣ୍ଣର ପୁରୁଣୀ ଗୁଣରେ ସର୍ବୋତ୍କୃଷ୍ଟ ଅଟେ। ଶାସ୍ତ୍ରୋକ୍ତ ଗୁଣ ହେଲା ପୁରୁଣୀ ଅତି କଷାୟ ମିଶ୍ରିତ, କଟୁ ତିକ୍ତରସ, ଶୀତବୀର୍ଯ୍ୟ ଏବଂ ଉଷ୍ଣ, ଚକ୍ଷୁର ହିତକର, ଅଗ୍ନିବର୍ଦ୍ଧକ, ଆୟୁଷ ଏବଂ ଶୋଥ, ଉଦରୀ, ଶୂଳ, ଗୁଳ୍ମ, ରକ୍ତପ୍ରଦର, ବିଷଦୋଷ, ପିତ୍ତବିକୃତି, ବାୟୁ, କଫ, କାମଳ, ପାଣ୍ଡୁ, ଅର୍ଶ, ଯାବତୀୟ ପ୍ରକାର ବ୍ରଣ, କ୍ଷତ, ଦଦ୍ରୁ, କଣ୍ଡୁ ଓ ଚର୍ମ ରୋଗ ବିନାଶକ ଅଟେ। ଏହାର ମାତ୍ରା ହେଲା 1.5 ଗ୍ରାମରୁ 12 ଗ୍ରାମ। ଏଥିରୁ ବ୍ୟତିକ୍ରମ ହେଲେ ମଧ୍ୟ ଭୟର ସମ୍ଭାବନା ନଥାଏ। ପୁରୁଣୀର ରୋଗର ବ୍ୟାଧିରେ ବ୍ୟବହୃତ ବିଧି ହେଲା: 1, ଯେତେ ଦୂର ଅସାଧ୍ୟ ଶୋଥ ରୋଗ ଦ୍ୱାରା ପେଟ, ଗୋଡ଼, ହାତ ଏବଂ ସର୍ବାଙ୍ଗ ଫୁଲି ରୋଗୀ ଯନ୍ତ୍ରଣା କରୁଥିଲେ ଭୟ ନକରି ଶ୍ୱେତପୁରୁଣୀ ରସ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ପ୍ରତ୍ୟହ ସନ୍ଧ୍ୟା ଓ ସକାଳେ ଏ ରୂପେ ଦୁଇଥର ଲେଖାଏଁ ସେବନ କରିଲେ ତାହା ଭଲ ହୋଇଯାଏ। ଏହା ସୁନିଶ୍ଚିତ ଅଟେ। ଦ୍ୱିତୀୟ, ଶ୍ୱେତପୁରୁଣୀ ରସକୁ ଗାଈ ଲହୁଣୀ ସହିତ ଖଲି ଚକ୍ଷୁରେ ଅଞ୍ଜନ ପରି ପିନ୍ଧିଲେ ଚକ୍ଷୁରୁ ଜଳ ବାହାରିବା, ଚକ୍ଷୁ ଗରମ ହେବା, ଚକ୍ଷୁରେ ଫୁଲା ପଡ଼ିବା, ଖୁଞ୍ଚି ହେବା, ଚକ୍ଷୁ ଧରିବା ଏବଂ ଚକ୍ଷୁ ଲାଲ ଦିଶିବା ପ୍ରଭୃତି ଯାବତୀୟ ପ୍ରକାର ଚକ୍ଷୁ ରୋଗ ଭଲ ହୋଇଯାଏ। ତୃତୀୟ, ଶ୍ୱେତପୁରୁଣୀ ମୂଳ ସହିତ ଗଛକୁ ଆଣି ଦରଛେଚା କରି ଗାଈ ଘିଅ ଦ୍ୱାରା ଭାଜି ଦେହର ଫୁଲା ଓ ଜଖମ ହୋଇଥିବା କିମ୍ବା ଦରଜ ଲାଗିଥିବା ସ୍ଥାନରେ ଘଷିଲେ ସମସ୍ତ ଉପସର୍ଗ ନିବାରିତ ହୁଏ। ଚତୁର୍ଥ, ଶ୍ୱେତପୁରୁଣୀ ଚେରକୁ ଭଲ ରୂପେ ଜଳରେ ଧୋଇ ତାହାକୁ ମହୁରେ ଖଲି ଚକ୍ଷୁରେ ଅଞ୍ଜନ ପ୍ରାୟ ଘେନିଲେ ଚକ୍ଷୁର ସମସ୍ତ ପ୍ରକାର ବ୍ୟାଧି ବିନାଶ ହୁଏ। ବିଶେଷତଃ ଫୁଲା ପଡ଼ିବା, ଆଖି ଧରିବା, ପରଳ ମାଡ଼ି ଯାଇଥିବା ଓ ଅନ୍ଧାର କଣାରେ ଏହା ସଦ୍ୟ ଫଳଦାୟକ ହୋଇଥାଏ। ପଞ୍ଚମ, ଶତପୁରୁଣୀ ଗଛର ସମସ୍ତ ଅଂଶକୁ ଆଣି ଉଷ୍ଣ ଜଳ ସହିତ ବାଟି ସେହି କଳ୍ପକୁ ଯେକୌଣସି ପ୍ରକାର କ୍ଷତରେ ପ୍ରଲେପ ଦେଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଷ୍କ ହୋଇଯାଏ। ଷଷ୍ଠ, ଶ୍ୱେତପୁରୁଣୀ ରସ ସଙ୍ଗେ ମହୁ ମିଶାଇ ପ୍ରତ୍ୟହ ସେବନ କଲେ ବାୟୁଶୂଳ, ଅର୍ଶ ଓ ଉଦରୀ ଏସବୁ ରୋଗ ପ୍ରଶମିତ ହୁଏ। ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ବାୟୁ, ଅଜୀର୍ଣ୍ଣ, ପାଣ୍ଡୁ, କାମଳ, ପିତ୍ତଦୋଷ ଓ ବ୍ରଣ ପ୍ରଭୃତି ରୋଗ ଆରୋଗ୍ୟ ହୋଇଥାଏ। ସପ୍ତମ, ଶତପୁରୁଣୀ ଗଛର ସମସ୍ତ ଅଂଶକୁ ଆଣି ସେଥିରେ ଗୋଲମରିଚ ମିଶାଇ ବାଟି ସର୍ପଦଂଶିତ ବ୍ୟକ୍ତିକୁ ପିଆଇଲେ ଏବଂ ତାହାର କ୍ଷତରେ ଲଗାଇଲେ ଏହା ଉପଶମ ହୁଏ। ଏହି ଉପାୟ ଦ୍ୱାରା ସେ ବ୍ୟକ୍ତି ଦେହରୁ ସର୍ପବିଷ ବିନାଶ ହୋଇଥାଏ। ଅଷ୍ଟମ, ଚାଉଳ ଧୂଆଁ ଜଳ ସଙ୍ଗରେ ଶ୍ୱେତପୁରୁଣୀ ବାଟି ସେଥିରେ ଅଳ୍ପ ମହୁ ମିଶାଇ ନିୟମିତ ଭାବରେ ପ୍ରତ୍ୟହ ଦୁଇବେଳା ଲେଖାଏଁ ସ୍ତ୍ରୀ ଲୋକ ସେବନ କରିଲେ ସେ ସ୍ତ୍ରୀ ଲୋକର ରକ୍ତପ୍ରଦର ରୋଗ ଭଲ ହୋଇଥାଏ। ନବମ, ଶ୍ୱେତପୁରୁଣୀ ଗଛକୁ କୁଟି ଚୂର୍ଣ୍ଣ କରି ଗବ୍ୟଘୃତ ଓ ମହୁ ଅନୁପାତରେ ପ୍ରତ୍ୟହ ସେବନ କରି ଦୁଗ୍ଧାନ୍ନ ଭୋଜନ କରିବ। ଏହି ଉପାୟ ଦ୍ୱାରା ଦୁର୍ବଳ ବ୍ୟକ୍ତିର ଦେହରେ ପୂର୍ଣ୍ଣବଳ ଜନ୍ମେ ଏବଂ ରକ୍ତ ବିକୃତି ଦୋଷ ବା ପିତ୍ତ ବିକାର ପ୍ରଭୃତି କାରଣରୁ ଦେହରେ ନାନା ପ୍ରକାର ବ୍ରଣ ବା କ୍ଷତ ହେଉଥିଲେ ତାହା ଭଲ ହୋଇଯାଏ। ଦଶମ, ଶ୍ୱେତପୁରୁଣୀ ଚୂର୍ଣ୍ଣ ସହିତ ସମପରିମିତ ମିଶ୍ରି ଗୁଣ୍ଡା ମିଶାଇ ସେବନ କରିଲେ ପିତ୍ତଜନିତ କାଶ ପ୍ରଶମିତ ହୁଏ। ଏକାଦଶ, ଏହାର ଚୂର୍ଣ୍ଣକୁ ଉଷ୍ଣ ଜଳ ଓ ଶୁଣ୍ଠି ଚୂର୍ଣ୍ଣ ମିଶାଇ ସେବନ କଲେ ଶୋଥ, ଉଦରୀ, ଶୂଳ, ପ୍ରଦର ଏବଂ ଗୁଳ୍ମ ପ୍ରଭୃତି ରୋଗ ନିବା। ପୁରୁଣୀର ତାନ୍ତ୍ରିକ ବିଧି ମଧ୍ୟ ରହିଛି। ପ୍ରଥମ, ଯେଉଁ ସ୍ତ୍ରୀ ଲୋକମାନଙ୍କର ବହୁତ ଦିନ ଧରି ଗର୍ଭସଞ୍ଚାର ହେଉନଥିବ, ସେମାନେ ଋତୁସ୍ନାନର ପଞ୍ଚମ କିମ୍ବା ସପ୍ତମ ଦିବସରେ ଶ୍ୱେତପୁରୁଣୀ ଚେରକୁ ଏକବର୍ଣ୍ଣୀ ଗାଈ ଦୁଧ ସଙ୍ଗରେ ବାଟି ସେହି ଦିନଠାରୁ 5 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ସେବନ କରିଲେ ସେମାନଙ୍କର ଗର୍ଭୋଦୟ ହୋଇଥାଏ ଏବଂ ସୁଦୀର୍ଘ ଓ ବଳିଷ୍ଠ ସନ୍ତାନ ଜନ୍ମ କରନ୍ତି। ଯେଉଁମାନଙ୍କର ସନ୍ତାନ ଜନ୍ମ ହୋଇ ବଞ୍ଚୁନାହାନ୍ତି କିମ୍ବା ବାରମ୍ବାର ଗର୍ଭପାତ ହେଉଛି, ସେମାନଙ୍କର ଏହି ଉପାୟ ଦ୍ୱାରା ନିଶ୍ଚୟ ଉପକାର ପାଇବେ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ, ନାସାର ଡାହାଣ ପୁଡ଼ାରେ ବାୟୁ ବହୁଥିବା ସମୟରେ ଶ୍ୱେତପୁରୁଣୀ ମୂଳକୁ ଆଣି ଜଳ ସହିତ ବାଟି ସେବନ କରିବ ଏବଂ ଅଳ୍ପ ନେଇ ଚକ୍ଷୁରେ ଅଞ୍ଜନ ଧାରଣ କରିବ। ସେଥିରେ ସମସ୍ତ ପ୍ରକାର ଉଦର ରୋଗ, ଶୂଳ, ଗୁଳ୍ମ, ଚକ୍ଷୁରୋଗ, ବାୟୁଦୋଷ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ ଆମାଶୟ ପ୍ରଭୃତି ପୀଡ଼ା ନିବାରିତ ହୋଇଥାଏ। ତୃତୀୟ, ଶନିବାର କିମ୍ବା ରବିବାର ଦିନ ଅଧୁଆଁ ମୁହଁରେ ଶ୍ୱେତପୁରୁଣୀ ପତ୍ର ଆଣି ମକଚି ତାହାର ରସକୁ ଚକ୍ଷୁରେ ପକାଇବ। ତାପରେ ସେଇ ମକଚି ଥିବା ପତ୍ରକୁ ନେଇ ନଳା ମୁହଁରେ କିମ୍ବା ବାହାର ପାଖରେ ଓଳି ତଳେ ନିଜର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି ଦ୍ୱାରା ମାଡ଼ି ପୋତିଦେଲେ ସବୁ ପ୍ରକାର ଚକ୍ଷୁ ରୋଗ ଭଲ ହୋଇଥାଏ। ଏହା ପରୀକ୍ଷିତ। ଚତୁର୍ଥ, ଶ୍ୱେତପୁରୁଣୀ ମୂଳର ଚୂର୍ଣ୍ଣ ସଙ୍ଗରେ ଅଳ୍ପ ମହୁ ମିଶାଇ ଖୋଲି ଠିକ୍ ନିୟମିତ ଭାବରେ ସଂଯତ ରହି ଏକ ମାସ ପର୍ଯ୍ୟନ୍ତ ସେବନ କରିବ। ଏଥିରେ ବାର୍ଦ୍ଧକ୍ୟ ଅବସ୍ଥା ଯାଇ ପୂର୍ବର ଯୌବନ ଅବସ୍ଥା ଫେରିଆସେ ବୋଲି ତନ୍ତ୍ରଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି। ପଞ୍ଚମ, ଶନିବାର, ରବିବାର, ପୁଷ୍ପା ନକ୍ଷତ୍ର କିମ୍ବା ଚନ୍ଦ୍ରଗ୍ରହଣ ଏସବୁରୁ ଏକ ଦିନରେ ଯଦି ଦୁଇଟି ଯୋଗ ଘଟିଥାଏ, ତେବେ ସେହିଦିନ ପ୍ରଭାତରୁ ସ୍ନାନ କରି ଶତପୂର୍ଣ୍ଣୀ ମୂଳକୁ ଆଣି ଗୃହରେ ରଖିଥିବେ। ଏହାଦ୍ୱାରା ସେ ଗୃହରେ ସମସ୍ତ ଅମଙ୍ଗଳ ଦୂର ହୋଇ ସେହିଦିନଠାରୁ ନୂତନ ଭାବ ପ୍ରବେଶ ହେବ। ଏହି ଚେରକୁ ସଙ୍ଗରେ ନେଇଗଲେ ଯଶ ଓ ସମ୍ମାନ ମଧ୍ୟ ପ୍ରାପ୍ତି ହୁଏ। ଷଷ୍ଠ, ଅଶ୍ଳେଷା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ଯେଉଁ ବ୍ୟକ୍ତିର ନାମ ଧରି ଶ୍ୱେତପୁରୁଣୀ ଗଛକୁ ଉପାଡ଼ି ଦେବ, ସେ ବ୍ୟକ୍ତିର ଦେହରୁ ସେହି ଦିନଠାରୁ ଯାହା କିଛି ବ୍ୟାଧି ଥିବ ତାର ଦୂର ହୋଇଯାଏ।